କରୋନା ପାଇଁ ଦୁଇ ପାଦ ଆଗକୁ ଆଗେଇଲେ ମହିଳାମାନେ। ସମଗ୍ର ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ କୋଭିଡ-19 ନାମକ ମହାମାରୀ ବ୍ୟାପୁଥିବା ବେଳେ ସରକାରଙ୍କ କହିବା ଅନୁଯାୟୀ ଏଥିରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା ନିହାତି ଗୁରୁତର। ଏପଟେ ସହର ଓ ଗାଁ ଗହଳି ସବୁ ସ୍ଥାନରେ ମାସ୍କ ମିଳିବା କଷ୍ଟକର ହେଉଥିବା ବେଳେ ମାସ୍କ ଓ ସାନିଟାଇଜରକୁ ନେଇ କଳାବଜାରୀ ଆରମ୍ଭ ହୋଇ 70ରୁ 200 ଟଙ୍କା ଦରରେ ବିକ୍ରି ହେବାକୁ ଲାଗିଛି। ଏଭଳି ସମୟରେ ଅନୁଗୁଳ ଜିଲ୍ଲା ତାଳଚେର ଟାଉନ କିଶୋରଗଞ୍ଜ ପାଟଣାରେ କିଛି ମହିଳା ନିଜ ନିଜ ଘରେ ମାସ୍କ ତିଆରି କରି ସର୍ବସାଧାରଣରେ ବାଣ୍ଟିବା ଆଲୋଚନାର ବିଷୟ ହୋଇଥିବା ବେଳେ ସହରର ଅନ୍ୟ ସ୍ଥାନ ଯଥା ବଉଳ ଛକ, କାରିଗରପଡ଼ା, ହନୁମାନପଡ଼ା ଓ ପାଟଣା ସାହିର ମହିଳାମାନେ ମଧ୍ୟ ମାସ୍କ ତିଆରି କରୁଛନ୍ତି। କରୋନା ପାଇଁ ତତ୍ପର ହୋଇପଡ଼ିଛନ୍ତି ମହିଳାମାନେ। ସେମାନେ ଜଣାଇଛନ୍ତି ଯେ ଆତ୍ମଚେଷ୍ଟା ଥିଲେ ଦୁନିଆରେ ସବୁ କାର୍ଯ୍ୟ ସମ୍ଭବ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।